ପିପିଲିରେ ଚାଲିଛି ଅବୈଧ ଖଣି ମାଫିଆଙ୍କ ରାଜ୍। ପୋଲିସ ଫାଣ୍ଡି ଅତି ନିକଟରୁ ହେଉଛି ଲୁଟ୍ ରାଜର କଳା ସାମ୍ରାଜ୍ୟ। ପାଖାପାଖି 30 ଏକର ଉର୍ଦ୍ଧ୍ୱ କାଜୁ ଜଙ୍ଗଲ ଜମିରୁ ତାଡ଼ି ନେଉଛନ୍ତି କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ଓ ମୋରମ। ସେପଟେ ସ୍ଥାନୀୟ ପୋଲିସ ସବୁକିଛି ଜାଣି ନ ଜାଣିଲା ଭଳି ଅଭିନୟ କରୁଛି। ପିପିଲି ତହସିଲ ଅଧୀନ ନିଜିଗଡ଼ କୁରୁଖି ମୌଜା ଓଇସି ଫାଣ୍ଡି ନିକଟରୁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବାର ଖବର ଏବେ ସାମ୍ନାକୁ ଆସିଛି। ପୋଲିସ ଫାଣ୍ଡି ସମ୍ମୁଖ ରାସ୍ତା ଦେଇ ଏସବୁ କାରବାର ହେଉଥିବା ବେଳେ ପୋଲିସ ଖାଲି ସିସିଟିଭି କ୍ୟାମେରା ଲଗାଇ କିଛି ଜାଣୁନଥିବା କହିଛନ୍ତି ଫାଣ୍ଡି କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି, ଓଇସି ପୋଲିସ ଫାଣ୍ଡି ଅତି ନିକଟରୁ କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ଓ ମୋରମ ବେଆଇନ ଭାବରେ ଖନନ କରି ଶହ ଶହ ହାଇୱା ଟ୍ରକ୍ରେ ଚାଲାଣ ହେଉଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କାଜୁ ଜଙ୍ଗଲ ଜମିରେ ବେଆଇନ ଭାବେ ଖନନ ଯୋଗୁଁ ବିରାଟ ଗର୍ତ୍ତମାନ ସୃଷ୍ଟି ହୋଇଛି, ଯାହାକୁ ନେଇ ଆଗାମୀ ଦିନରେ ସେଠାରେ ବଡ଼ ବିପଦର ଆଶଙ୍କା କରାଯାଉଛି। ବେଆଇନ ଖଣି ଖନନ କରି ମାଫିଆମାନେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି। ସ୍ଥାନୀୟ ପୋଲିସ ଏଭଳି ଦୁର୍ନୀତି ଉପରେ ଲଗାମ ରଖିବା ପରିବର୍ତ୍ତେ କେବଳ ରାତିସାରା ସାଧାରଣ ବାଲିଗଦାକୁ ଜଗି ଦିନରେ ଶୋଉଥିବା କଥା କହିଛନ୍ତି। ଏକ ପ୍ରକାର କହିବାକୁ ଗଲେ ବାଲିଗଦା ଜଗିବ ନା ଏଭଳି କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପାଇଁ ପୋଲିସ ସବୁ ଜାଣିଶୁଣି କରୁଛି ବୋଲି ଲୋକେ କହିଛନ୍ତି।
ଆଜି ଏଇଟା ନୁହଁ, ଆଜିର ସମସ୍ୟା ନୁହଁ। ଦେଢ଼ ବର୍ଷ ହେଲାଣି ମୁଁ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କଠୁ ଆରମ୍ଭ କରି, କଲେକ୍ଟରଙ୍କଠୁ ଆରମ୍ଭ କରି ଏବଂ ପୋଲିସ ପ୍ରଶାସନ ଆମର ଯିଏ ସ୍ଥାନୀୟ ଲୋକାଲରେ ଅଛନ୍ତି, ସବୁଠି ଅଭିଯୋଗ ହେଇ ଆସୁଛି। ଯମୁନା, ଝାରପଡ଼ା, ଇଚ୍ଛାପୁର, ବରପଦା, ଗୋଡ଼ିପୁଟୁ, ମାଟିଆପଡ଼ା, ପାତ୍ରପଡ଼ା 325 ଏକର ଜଙ୍ଗଲ ଗୋଚର ଜମି ଯେଉଁ ଅଛି ଅନାବାଦୀ, ତାପରେ ମଧ୍ୟ 144 ହେଇଥିଲା। କିନ୍ତୁ ଏଠି ଦେଖନ୍ତୁ, ବେଆଇନ ଭାବରେ ଏ ଯେଉଁ ସ୍ଥାନୀୟ ବିଧାୟକ ଏବେ ଯେଉଁଭଳି ଭାବେ ବେଆଇନ ଭାବରେ, ଆମେ କହୁଛୁ ଏଥିରେ ଖାଲି ଜନସାଧାରଣଙ୍କର କ୍ଷତି ହେଉନି, ରାସ୍ତାଘାଟ କ୍ଷତି ହେଉନି, ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ରାଜସ୍ୱ କ୍ଷତି ହେଉଛି। ଏଠି କ'ଣ କରୁଛି ସରକାରଙ୍କର ଯେଉଁ ମାଇନ୍ସ ବିଭାଗ? ଏଠି ସମସ୍ତେ ସମସ୍ତଙ୍କ ଉପରକୁ କାଦୁଅ ଫୋପାଡ଼ା ହେଉଛନ୍ତି। ମୋ କହିବା କଥା, ଯଦି ସରକାର ରାଜସ୍ୱ ପାଉନାହାନ୍ତି, ଜନସାଧାରଣ ଉପକୃତ ହେଉନାହାନ୍ତି, ସାଧାରଣ ରାସ୍ତାଘାଟ ଖରାପ ହେଉଛି, ତାହେଲେ କାହା ସ୍ୱାର୍ଥରେ ଏସବୁ ଚାଲିଛି? ଏଠି କ'ଣ ଝିଣ୍ଟିକା ମାରିକି ବଣି ପୋଷା ହେଉଛି? ମାନେ ଯଦି ତୁମେ ଅଭିଯୋଗ କରିବ କଲେକ୍ଟରଙ୍କୁ, ସେ କହିବେ ଏସ୍ପିଙ୍କି, ଏସ୍ପି କହିବେ ମାଇନ୍ସ ବିଭାଗକୁ, ମାଇନ୍ସ ବିଭାଗ କହିବେ ଆମେ ଗଲାବେଳକୁ ଆମର ଥାନା ଅଧିକାରୀ ଜଣେଇ ଦେଉଛନ୍ତି, ସେଠୁ ଗାଡ଼ି ବାହାରିଲେ ଜଣେଇ ଦେଉଛନ୍ତି। ସବୁଠି ଦଣ୍ଡିଆ ବେପାର ଚାଲିଛି, ସବୁଠି ଦଣ୍ଡିଆ କାମ କରୁଛନ୍ତି। ମାଇନ୍ସ ବିଭାଗ ଗାଡ଼ି ବାହାରିଲା ବେଳକୁ ସେଠି ବି ଜଣେ ଦଣ୍ଡିଆ ଅଛନ୍ତି, ଏସ୍ପି ଅଫିସରୁ ଗାଡ଼ି ବାହାରିଲେ ତାଙ୍କ ଗାଡ଼ିରେ ବି ଦଣ୍ଡିଆ ଅଛନ୍ତି, ଆଇଆଇସି ପାଖକୁ ଆଇଲେ ତାଙ୍କର ଦଣ୍ଡିଆ ଅଛନ୍ତି। ତେଣୁ ଚେନ୍ ସିଷ୍ଟମରେ ଏଠି ବେଆଇନ କାରବାର ଚାଲିଛି। ଏଥିରେ ଜନସାଧାରଣଙ୍କର ସବୁଠୁ ଅଧିକ କ୍ଷତି ହେଉଛି। ଆପଣ ଦେଖନ୍ତୁ, ପିପିଲି, ଜଟଣୀ, ଆମର କାକୁଡ଼ିଆଠୁ ତରଡ଼ା ରାସ୍ତା, ଗୋଡ଼ିପୁଟୁ ମାଟିଆପଡ଼ା ରାସ୍ତା ମରଣ ଯନ୍ତା ପାଲଟିଛି।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ମାନେ ଏଇଟା ଯାହା ପାଇଁ ଏତେ ବ୍ୟସ୍ତ ହେଇ ଜନସାଧାରଣଙ୍କୁ ହଇରାଣ କରାଯାଉଛି, ସ୍ଥିତିବାନ ସମ୍ପତ୍ତିକୁ ଜବତ କରାଯାଉଛି, ଏସବୁ କଲେ ଠିକ୍ ଅଛି, କରୁଛନ୍ତି, କିନ୍ତୁ ଏପଟେ ବାଟ ମାରଣା ହେଉଛି କୋଟି କୋଟି ଟଙ୍କା। ଏପଟେ ବାଲିଘାଟ ହେଉ କି ଆପଣଙ୍କର ମୋରମ ହେଉ କି ପଥର ହେଉ, ଚୋରା ଚାଲାଣ ଚାଲିଛି। ସରକାରଙ୍କ ଏପଟେ ନଜରକୁ କେମିତି ଆସୁନି, ଆଶ୍ଚର୍ଯ୍ୟ କଥା। ସମସ୍ତେ ଏଇଟା ଜାଣିକି ମୂଳରୁ ଶେଷ ପର୍ଯ୍ୟନ୍ତ, ଚୂଳ ପର୍ଯ୍ୟନ୍ତ ପ୍ରଶାସନ ସମସ୍ତେ ଜାଣନ୍ତି ଏସବୁ କାର୍ଯ୍ୟ ଯେଉଁ ଚାଲିଛି, ଅନ୍ୟାୟ କାର୍ଯ୍ୟ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷୟକ୍ଷତି ବିପୁଳ ପରିମାଣରେ ହେଉଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ହେଉଛି। ତାକୁ ସରକାର ସେଇଟା ସେ ବ୍ୟବସ୍ଥା କରିବା କଥା, କେମିତି କରିବା କଥା, କ'ଣ କରିବେ? ଏପଟେ ସାଧାରଣ ବର୍ଗ ହଇରାଣ ହୁଅନ୍ତି, ଜମି ତାଙ୍କର ଯେଉଁ ସ୍ଥିତିବାନ ସମ୍ପତ୍ତିକି ଆମର ଯେଉଁ ଲାଗୁ କରିଛନ୍ତି କଟକଣା, ସେଥିପାଇଁ ଏତେ ହଇରାଣ ହେଉଛନ୍ତି, ଆପଣମାନେ ଅନୁଭବ କରୁଥିବେ। ଆମେ ବାରମ୍ବାର କାହାକୁ କହିବୁ, କିଏ ଶୁଣିବ, ଏ କଥା ଆମେ ଆଶ୍ଚର୍ଯ୍ୟ ଲାଗୁଛି। ତଥାପି ଆଶା କରିଛୁ। ପ୍ରଥମ ତ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଜମି ରହିଛି ଆମ ଅଞ୍ଚଳରେ, ଆମ ସ୍ଥିତିବାନ ଛାଡ଼ିଦେଲା ପରେ, ସେଇଟା ତ ସ୍ଥିତିବାନ ଶହ ଶହ ବର୍ଷ ଧରି ଆମେ ଉପଭୋଗ କରି ଆସୁଥିଲୁ, ସେଇଟା ଆମର ଦାବି ରହିଛି, ଦିନେ ନା ଦିନେ ଆସିବ, ଏଥିରେ ବିଶ୍ୱାସ ରହିବନି। ଆମେ ଇଏକୁ ନୁହଁ, ଆମ ହାତକୁ ଆସିବ। କିନ୍ତୁ ଯେଉଁ ଜମି ଗୁଡ଼ିକ ଜଗନ୍ନାଥଙ୍କର ରହିଛି, ପାହାଡ଼ ପର୍ବତ ବଗାୟତ ଟୋଟା ଫୋଟା ରହିଛି, ଜଙ୍ଗଲ ରହିଛି, ସେସବୁ ଗୋଟେ ଜଗନ୍ନାଥଙ୍କର ଖୋଦ ଜମି, ତାର ସୁରକ୍ଷା ନିହାତି ଦରକାର। ସେତିକି ଯଦି ସରକାର କରିପାରୁନାହାନ୍ତି, ସେଇଟା ଆମେ ବିଡ଼ମ୍ବନା, ୟା ପରେ ଆମେ କିଛି କହିପାରୁନୁ। ଆମେ କେମିତି ଏ ସରକାରଙ୍କର ଇଏ ରହୁଛି, ଏଇଟା ଏ କାର୍ଯ୍ୟକ୍ରମ ମାନେ ଗୁରୁତ୍ୱ ଦେଉନାହାନ୍ତି। ଏପଟେ କୋଟି କୋଟି ଟଙ୍କା ପଳାଉଛି, ଏପଟେ କିଛି ପଇସା ପାଇଁ ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି। କିଛି ପଳାଉଛି ବୋଲି ଯେଉଁ ଧାରଣା ଆମ ସ୍ଥିତିବାନ ଆମ ଜମି ଆମର ଇଏ କୁହନ୍ତି, ହେଲା ସବୁ ହଉ, କିନ୍ତୁ ଆମ ଜମି ସ୍ଥିତିବାନକୁ କୌଣସି ମତେ ଇଞ୍ଚେ ଜାଗା ବି ଯେଉଁ ଲୋକମାନଙ୍କର ଯେଉଁ ପୂର୍ବପୁରୁଷ ପାଇ ଆସିଛନ୍ତି ଶହ ଶହ ବର୍ଷ ଧରି, ତାର ବେଆଇନ ଭାବରେ ଯେଉଁ ଆମେ ତ ଗୋଟେ ବେଆଇନ କାର୍ଯ୍ୟ ଚାଲିଛି, ମନ ଇଚ୍ଛା ଚାଲିଛି, ଏସବୁ କାର୍ଯ୍ୟ ବନ୍ଦ ହେବା ଦରକାର।
ଯଦି ସେ କରୁଛନ୍ତି, ୟା ପରେ ଆଉ ଗୋଟେ ନିଶ୍ଚୟ ଗୋଟେ କିଛି ବଡ଼ ଧରଣର ଏ ଅଞ୍ଚଳର ପ୍ରାୟ ଡେଲାଙ୍ଗ, ପିପିଲି, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳ ଯେତେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଅଛି ସ୍ଥିତିବାନ, ତାପରେ ଆମେ ଲଢ଼େଇ ଜୋର ଜାରି ରଖିଛୁ, କରିବୁ ନିଶ୍ଚିତ ଭାବରେ।
ପିପିଲିରୁ ପ୍ରସନ୍ନ ମହାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।